ଭଞ୍ଜନଗର ଆମ ପାଖାପାଖି ଯେତେ ଗୁଡ଼ାକ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଅଛି, ମୁଁ ସେଠାକୁ ଆପଣଙ୍କୁ ନେଇକି ଯିବି, ଆପଣ ବସି ଦେଖିପାରିବେ। ସାଙ୍ଗମାନେ, ଯଦି ଆପଣ ଭିଡ଼ିଓଟି ମୋବାଇଲରେ ଦେଖୁଛନ୍ତି, ତାହେଲେ ଦେଖନ୍ତୁ, ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ଏଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଗୋଟେ ଘଣ୍ଟି ବଟନ୍ ଆସୁଛି, ଘଣ୍ଟି ବଟନ୍କୁ ଏମିତି କ୍ଲିକ୍ କରିଦେବେ, ତାକି ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଫାଇନାଲି ମୁଁ ଆସିଛି ଭଞ୍ଜନଗର ଆମର ବେଲେଶ୍ୱର ପୀଠ। ଏଇଟା ବେଲେଶ୍ୱର ପୀଠର ଗେଟ୍ଟା, ଏଇଟା ଫାର୍ଷ୍ଟ ଗେଟ୍ଟା। ଆଉ ଆଗକୁ ଅଛି ଆମର ଘାଇ ଅଛି, ଯେଉଁଟାକି ଆମର ଡ୍ୟାମ୍ କହୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ଭଞ୍ଜନଗର ଆମର ବେଲେଶ୍ୱର ପୀଠ। ଆଉ ମୁଁ ଘାଇ ମଧ୍ୟ ଦେଖେଇବି ଆପଣଙ୍କୁ। ଆଉ ଏ ଲକଡାଉନରେ ତ ଭଞ୍ଜନଗର ଯାହା ବି ପର୍ଯ୍ୟଟନ ସ୍ଥଳୀ ଅଛି, ସବୁ ତ ଲକ୍ ହେଇକି ଅଛି, ଲୋକ ବି କେହି ନାହାନ୍ତି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ବନ୍ଦ ହେଇକି ଅଛି। ତ ଲକଡାଉନ୍ ସରୁ, ଲକଡାଉନ୍ ସରିଲା ପରେ ମୁଁ ଭଞ୍ଜନଗର ଆମ ପାଖାପାଖି ଯେତେ ଗୁଡ଼ାକ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଅଛି, ମୁଁ ସେଠାକୁ ଆପଣଙ୍କୁ ନେଇକି ଯିବି, ଆପଣ ବସି ଦେଖିପାରିବେ। ଦେଖନ୍ତୁ, ବେଲେଶ୍ୱର ଯିବା ପାଇଁ ଫାର୍ଷ୍ଟ ଏଇଟା ଗେଟ୍ ଏଣ୍ଟ୍ରି କରିବା ପାଇଁ ପଡ଼ୁଛି, ଯେଉଁଟାକି ଆଗକୁ ଗଲେ ଗୋଟେ ବଢ଼ିଆ ସୁନ୍ଦର ଡ୍ୟାମ୍ଟେ ପଡ଼ୁଛି। ଆଉ ଆହୁରି ଆଗକୁ ଟିକେ ଯିବା ପାଇଁ ପଡ଼ୁଛି। ଆଉ ଏଇଠୁ ପାଖାପାଖି ଗୋଟେ କିଲୋମିଟରଟା ହେବ, ଗଲେ ପଡ଼ିଯିବ ବେଲେଶ୍ୱର ମନ୍ଦିର, ଯେଉଁଟାକି ବହୁତ ଉଚ୍ଚରେ ଗୋଟେ ଶିବଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ବହୁତ ଉଚ୍ଚ ନନ୍ଦୀ, ଜଣ ନନ୍ଦୀ ଅଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ବୁଲଉଛି। ଆପଣ ଯଦି ଏଇପଟେ ଦେଖିବେ, ତାହେଲେ ଏଇଟା ଭଞ୍ଜନଗର ରୋଡ଼। ଏଇଟା ଏପଟୁ, ମାନେ ମୁଁ ଆସିଲି ଏପଟୁ, ଭଞ୍ଜନଗର ପଟୁ ଆସିଲି। ଆଉ ଆମର ଏଇଟା ହେଉଛି ଆମର ଭଞ୍ଜନଗର ମହାବିଦ୍ୟାଳୟ, ଯେଉଁଟାକି ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ କହୁଛନ୍ତି। ଏଇଟା ହେଉଛି ସେଇ କଲେଜ ଆମର ଏଇଟା। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ସେଇ କଲେଜ। ଆଉ ଏଇଟା ଆମର ହେଲା ଫୁଲବାଣୀ ରାସ୍ତା, ଠିକ୍ ଅଛି। କନ୍ଧମାଳ ଫୁଲବାଣୀ ଯିବା ପାଇଁ ଏଇ ରାସ୍ତା ହେଉଛି। ଏଇଟା ବିଚ୍ରେ ପଡ଼ୁଛି ବେଲେଶ୍ୱର। ଭଞ୍ଜନଗରରେ ଏମିତି ବହୁତ ଲୋକେସନ୍ ଅଛି, ଯେଉଁଟାକି ରେକର୍ଡ଼ କରିହେବ, କିନ୍ତୁ ବର୍ତ୍ତମାନ ତ ଲକଡାଉନ୍ ଅଛି, ବର୍ତ୍ତମାନ କରିହେଉନି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଗର କ'ଣ କେମିତି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଭଞ୍ଜନଗର ଘାଇ, ଯେଉଁଟାକି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ ବୋଲି। ଦେଖନ୍ତୁ, ଉପରକୁ ଏଇ ଯେଉଁ ରୋଡ଼ ଅଛି, ଏଇ ରୋଡ଼ରେ ଆମେ ଯାଇପାରିବା ବେଲେଶ୍ୱର ମନ୍ଦିର ପାଖକୁ, ଠିକ୍ ଅଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି, କେତିକି ଜୁମ୍ ହେଉଛି। ଏଇଟା ହେଉଛି ଆମର ବେଲେଶ୍ୱର ମନ୍ଦିର, ଯେଉଁଠିକି ବର୍ତ୍ତମାନ ମୁଁ ଯିବି। ହେଲା, ଚାଲନ୍ତୁ ଦେଖିବା ସେଠି ରହି ଭିଉ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆମେ ଆସିଗଲେ ବର୍ତ୍ତମାନ ଶ୍ରୀ ଶ୍ରୀ ବେଲେଶ୍ୱର ପୀଠ, ଯେଉଁଟାକି ଭଞ୍ଜନଗର ବହୁତ ପ୍ରସିଦ୍ଧ। ଆଖପାଖରେ ବହୁତ ମାନେ ପାହାଡ଼ ଅଛି। ଦେଖନ୍ତୁ, ଏଇଟା ଆଖପାଖ ପୁରା ପାହାଡ଼। ଦେଖନ୍ତୁ, ପୁରା ପାହାଡ଼, ପୁରା ଉପରକୁ ଆସିବା ପାଇଁ ପଡ଼ୁଛି, ବହୁତ ତଳକୁ ବହୁତ ଇଏ ରହେ। ଦେଖନ୍ତୁ, ଏ ହେଉଛି ବେଲେଶ୍ୱର ପୀଠର ତଳ। ବୁଝିଲେ? ଦେଖନ୍ତୁ, ପୁରା ପାହାଡ଼। ଏଇଟା ହେଉଛି ବେଲେଶ୍ୱର ପୀଠ। ବେଲେଶ୍ୱର ଶୈବ ପୀଠ।
ଇଏ ହେଉଛି ଆମର ବେଲେଶ୍ୱର ଶୈବ ପୀଠ। ଜୁମ୍ କରୁଛି, ଦେଖନ୍ତୁ ବେଲେଶ୍ୱର ଶୈବ ପୀଠ। ସବୁପଟେ ପାହାଡ଼ ଅଛି ଏଠି। ଆଉ ଉପରୁ ଯଦି ଦେଖିବେ ତାହେଲେ ଘାଇର ଦୃଶ୍ୟଟା ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଯିବା ଦେଖିବା ଉପରେ। ଏବେ ତ ଭିତରକୁ ଏଣ୍ଟ୍ରି ନାହିଁ, ଭିତରକୁ ଏଣ୍ଟ୍ରି ନାହିଁ। ବର୍ତ୍ତମାନ ଲକଡାଉନ୍ ଥିବା ଯୋଗୁଁ ଭିତରକୁ ଏଣ୍ଟ୍ରି ନାହିଁ। ଭିତରେ ଏହାର ଶିବଙ୍କର ବହୁତ ବଡ଼ ମୂର୍ତ୍ତି ଅଛି ଗୋଟେ, ଦେଖେଇବି। ଦେଖନ୍ତୁ, ଫ୍ରଣ୍ଟରେ ନନ୍ଦୀ ଦୁଇଟା ଅଛନ୍ତି। ଆଉ ଏଇଟା ତାର ଭିତରକୁ ଏଣ୍ଟ୍ରି ଅଛି। ଲୋକମାନେ ବି ଅଛନ୍ତି ଏଠି, ଦେଖନ୍ତୁ କାମ ଫାମ କରୁଛନ୍ତି କି କ'ଣ। ଏଟା ହେଉଛି ଆମର ମନ୍ଦିର ଉପରେ ଅଛି, ଦେଖିଲେ। ଚାଲନ୍ତୁ ମୁଁ ତଳକୁ ଯାଇକି ଦେଖାଉଛି ଆଉ ଟିକେ। ଦେଖନ୍ତୁ ତଳ, ଏଇଟା ବେଲେଶ୍ୱରର ତଳ, ବହୁତ ହାଇଟ୍ରେ ଅଛି ମନ୍ଦିର। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଗୋଟେ ଘଣ୍ଟି ବଟନକୁ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭଞ୍ଜନଗରର ଏମିତି ବହୁତ ଭଲ ଭଲ ବ୍ଲଗ୍ ମୁଁ ନେଇକି ଆସିବି ମୋ ଚ୍ୟାନେଲରେ। ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।